ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆପଣମାନେ ଜାଣିସାରିଥିବେ, ଅରିନ୍ଦମ ରୟଙ୍କର ଯେଉଁ ଫିଲ୍ମ ଥିଲା, ଆର୍ ଏ ଥିଲା, ବାକି ଏବେ ବର୍ତ୍ତମାନ ଆଉ ଗୋଟେ ଲେଟର ଆସିଗଲା, ଏମ୍ ଆସିଗଲା, ହେଇଗଲା ରାମ। ବର୍ତ୍ତମାନ ପାଇଁ ଅରିନ୍ଦମ ରୟଙ୍କର ନୂଆ ଫିଲ୍ମର ନାଁ ହେଲା ରାମ। ଆପଣ ଜାଣିଥିବେ, ରାମରେ ଯେଉଁ ହିରୋଇନ୍ ଆସିଛନ୍ତି, ସେ ହେଉଛନ୍ତି ବଙ୍ଗାଳୀ ହିରୋଇନ୍। ଆଉ ରାମ ଫିଲ୍ମଟି ଦୁଇଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଅଛି, ଗୋଟେ ହେଲା ବଙ୍ଗାଳୀ, ଗୋଟେ ହେଲା ଓଡ଼ିଆ। ବର୍ତ୍ତମାନ ଏଥିରେ ଯେଉଁ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ହେଉଛି ରୂପସା। ରୂପସାକୁ ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି, ସେ ବାବୁସାନଙ୍କ ସହିତ ମଧ୍ୟ କାମ କରିଛନ୍ତି। ତେଣୁକରି ଏଇଟା ଗୋଟେ ଆକ୍ସନ୍ ଫିଲ୍ମ ଆସୁଛି। ଆପଣମାନେ ମାଲ୍ୟଗିରିର ଟିଜର ଦେଖି ସାରିଛନ୍ତି। ମାଲ୍ୟଗିରିରେ ବାବୁସାନଙ୍କ ଯେଉଁଭଳି ଏଣ୍ଟ୍ରି ହେଉଛି, ପବନ କଲ୍ୟାଣ, ଆପଣ ଜାଣିଥିବେ ସୁପରଷ୍ଟାର ପବନ କଲ୍ୟାଣ, ଗୋଟେ ସାଉଥ ଇଣ୍ଡିଆନ୍ ଭଳି ଯେଉଁ ଧୋତି ପିନ୍ଧିକିରି ସେ ଆସୁଛନ୍ତି, ସେ ଫିଲ୍ମର ଯେଉଁ ଟିଜର ରହିଛି, ବହୁତ ବଢ଼ିଆ ଟିଜର ହେଇଛି। ସେଇଭଳି ଅରିନ୍ଦମକୁ ମଧ୍ୟ ସେଇଭଳି ଫିଲ୍ମ କରିବା ପାଇଁ ପଡ଼ିବ, ଆକ୍ସନ୍ କରିବା ପାଇଁ ପଡ଼ିବ, ଭିଲିଆନ ଗୋଟେ ବହୁତ ଭଲ ଭିଲିଆନ ରହିବା ପାଇଁ ପଡ଼ିବ। ଟାଇଟେଲଟା ଏକଦମ ଯେଉଁଭଳି ସୁନ୍ଦର ହୋଇଛି, ଫିଲ୍ମ ମଧ୍ୟ ସେଭଳି ସୁନ୍ଦର ହେବା ଦରକାର। ଆଉ ନନ୍ ଓଡ଼ିଆ ହିରୋଇନ୍, ଯିଏକି ଓଡ଼ିଆ ଜାଣିନାହାନ୍ତି ବିଲକୁଲ, ବଙ୍ଗାଳୀ ହିରୋଇନ୍ ସେ। ଆଉ ବାବୁସାନଙ୍କ ସହିତ ପୂର୍ବରୁ ମଧ୍ୟ କରିଥିଲେ। ବର୍ତ୍ତମାନ ଓଡ଼ିଆରେ ପୁଣି ବହୁତ ଦିନ ପରେ ଅରିନ୍ଦମ ସହିତ କରୁଛନ୍ତି। ଆଉ ଅରିନ୍ଦମ ମଧ୍ୟ ବହୁତ ଦିନ ପରେ କମ୍ବ୍ୟାକ୍ କରୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ମାନେ ପ୍ରକୃତରେ ରିଅଲ ବାଘ ଯେତେବେଳେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତା ଫାଇଟ୍ କରିବା ପାଇଁ। ବର୍ତ୍ତମାନ ଦେଖିବା ମାଲ୍ୟଗିରି ଭର୍ସେସ୍ ରାମ, ଏ ଦୁଇଟି ଫିଲ୍ମ ଆସୁଛି। ଦୁଇଟି ନୁହଁ, ଚାରୋଟି ଫିଲ୍ମ ଆସିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆଜିର ଯେଉଁ ରାମ ଯେଉଁ ଟାଇଟେଲଟା ଡିକ୍ଲାରେସନ୍ କରାଗଲା, ରାମ ଭର୍ସେସ୍ ମାଲ୍ୟଗିରି, ଦୁଇଟି ଫିଲ୍ମ ଭିତରୁ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ କେଉଁ ଫିଲ୍ମଟି ଭଲ ଆସିବ। ତା ଛଡ଼ା ଆଉ ଗୋଟିଏ ବଡ଼ କଥା, ଏଥିରେ ମାନେ ଟିମ୍ଟା ବହୁତ ବଢ଼ିଆ ଅଛନ୍ତି। ମାଲ୍ୟଗିରିର ଟିମ୍, ଅରିନ୍ଦମଙ୍କର ଯେଉଁ ଅଛି ଫିଲ୍ମ ଆସୁଛି, ରାମ ଆସୁଛି, ସେଥିରେ ରାଜୁ ଦାସ ରହୁଛନ୍ତି, କମେଡ଼ିଆନ ରହୁଛନ୍ତି, ରୂପସା ମଧ୍ୟ ହିରୋଇନ୍ ରହୁଛନ୍ତି। ଆଉ ଫିଲ୍ମଟି ସୁପର ଡୁପର ହିଟ୍ ହେବ ବୋଲି ଯାହା ଜଣାପଡ଼ୁଛି। ଆଉ ନିହାତି ଭାବରେ ଯେଉଁମାନେ ଅଧିକ ଗପୁଥିଲେ, ଫୁଟାଣି ମାରୁଥିଲେ, ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଏମିତି ହେଇଗଲା, ସେମିତି ହେଇଗଲା, ଏଥର ଅନ୍ୟମାନଙ୍କର ପାଟି ବର୍ତ୍ତମାନ ଏବେ ବନ୍ଦ ହେଇଯିବ। କେବଳ ଦଶହରା ଆସିଯାଉ, ତାହେଲେ ଆମେ ଦେଖିବା କାହାର ଫିଲ୍ମ କେତେ ହିଟ୍ ହେଉଛି ଆଉ କିଏ କେତେଟା ହଲ୍ ପାଉଛି। ଆପଣ ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।